ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଏବେକାର ଲାଟେଷ୍ଟ ୱେଦର ଅପଡେଟ୍ ଅନୁସାରେ ଫାଇନାଲି ଆମ ଓଡ଼ିଶାରେ ବର୍ଷା ଆରମ୍ଭ ହେଇଯାଇଛି। କିଛି କିଛି ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ ବର୍ତ୍ତମାନ ବର୍ଷା ହେଉଛି। ତା ଛଡ଼ା କିଛି ଜିଲ୍ଲାମାନଙ୍କରେ ଝଟକା ପବନ ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ମଧ୍ୟ ହେଉଛି। ଆଉ ସବୁଠୁ ବଡ଼ କଥା କି ବର୍ଷା ଅଲରେଡି ଆରମ୍ଭ ହେଲା, ଆଗକୁ ଏମିତି ବର୍ଷା କଣ୍ଟିନ୍ୟୁ ଲାଗିକି ରହିବ। ତ କୋଉ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ ଆଉ କେତେ ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି ଆଗକୁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯୋଉ ଭାଇମାନେ, ଯୋଉ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ମୋବାଇଲରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିଥିବେ। ଭିଡ଼ିଓଟିକୁ ସମସ୍ତେ ଗୋଟିଏ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ତ ଡେରି ନ କରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଗତ 3 ମାସ ହେଲା ଆମ ଓଡ଼ିଶାରେ ବର୍ଷା ଜମାରୁ ନଥିଲା। କିଛି ଜିଲ୍ଲାମାନଙ୍କର ସାମାନ୍ୟ ବର୍ଷା ହେଇକି ପଳେଇଥିଲା। ଆଉ ଫେବୃଆରୀ ମାସଠାରୁ ଅତ୍ୟଧିକ ମାତ୍ରାରେ ଖରା ତାତିର ପରିମାଣ ବଢ଼ି ଚାଲିଥିଲା। ଆଉ ରାଜ୍ୟର ରାଜଧାନୀ ଭୁବନେଶ୍ୱର ସାରା ଦେଶର ସବୁଠାରୁ ଉତ୍ତପ୍ତ ସହର ମଧ୍ୟ ହେଇକି ଥିଲା। ତା ଛଡ଼ା ଗତକାଲି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଆଇଏମଡିର ରିପୋର୍ଟ କିଛି ରିସର୍ଚ୍ଚ କଲା ପରେ କି ଆଗକୁ ବର୍ଷା ହେବାର ସମ୍ଭାବନା ଅଛି, ତ ସେମ୍ ଆପଣମାନେ ସେଇଆ ଦେଖିବାକୁ ପାଉଥିବେ। କୌଣସି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କୁହାଯାଇଥିଲା କି ଆଜି ବର୍ଷା ହେବ କି ଏଇ ଜିଲ୍ଲାମାନଙ୍କରେ, କିନ୍ତୁ ମୁଁ କହିଥିଲି ଆପଣମାନଙ୍କୁ କି ନିହାତି ବର୍ଷା ହେବାର ସମ୍ଭାବନା ଅଛି। ହାଲକାରୁ ମଧ୍ୟମ ଧରଣର ବର୍ଷା ହେଉ, କିନ୍ତୁ ବର୍ଷା ହେବ। ତା ସହିତ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ଅଛି, ମାନେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ହାଲକା ଝଟକା ପବନ ମଧ୍ୟ ଦେଇପାରେ। ଆଉ ସେମ୍ ସେଇଆ ବର୍ତ୍ତମାନ ମଧ୍ୟ ସେଇଆ ଆପଣମାନେ ଦେଖିବା ପାଇଁ ପାଉଥିବେ। ଯଦି ଆପଣମାନେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ରହୁଥିବେ, ତାହେଲେ ଦେଖିବା ପାଇଁ ପାଉଥିବେ ବର୍ତ୍ତମାନ ଭଦ୍ରକ ହଉ, ବାଲେଶ୍ୱର ହଉ, ଯାଜପୁରର କିଛି ଅଂଶ ହଉ, କେନ୍ଦ୍ରାପଡ଼ାର କିଛି ଅଂଶ ହଉ, ତ ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳୁଛି। ହାଲକା ବର୍ଷାର ପରିମାଣ ଟିକେ କମ୍ ଅଛି, ଝିପିଝିପି ବର୍ଷା ଅଛି, କିନ୍ତୁ ପବନ, ବିଜୁଳି, ଘଡ଼ଘଡ଼ି ଦେଖିବା ପାଇଁ ମିଳୁଛି। ଆଗକୁ ମଧ୍ୟ ଭଲ ବର୍ଷା ହେବାର ସମ୍ଭାବନା ଅଛି। ଦେଖନ୍ତୁ, ଯେହେତୁ ଏଇ ଜିଲ୍ଲାମାନଙ୍କରେ ବର୍ଷା ଷ୍ଟାର୍ଟ ହେଇସାରିଛି, ତାମାନେ ଆଜି ବିଜୁଳି ଘଡ଼ଘଡ଼ି ସହିତ ପବନ ଦଉଛି, ଝିପଝିପ ବର୍ଷା ମଧ୍ୟ ହେଉଛି, କିନ୍ତୁ ଆଗକୁ ପୁଣି ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ନିହାତି ଅଧିକ ରହିବ। ସେମ୍ ସେଇଆ ଝଟକା ପବନ ଦେବ, ତା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ହେବାର ମଧ୍ୟ ଆଶଙ୍କା ରହିବ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ହେଇ ରହିବେ। ସ୍ପେଶିଆଲି ଜାଣିକି ରଖନ୍ତୁ କୋଉ କୋଉ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ତ ସେ ସବୁ ଜିଲ୍ଲା ଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର। ତ ଏସବୁ ଜିଲ୍ଲାମାନଙ୍କରେ ବର୍ଷା ହେଇପାରେ। ଆଉ ଆଗକୁ କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଆଗକୁ ନିହାତି ବର୍ଷା ହେବାର ସମ୍ଭାବନା ଅଛି। କାରଣ ଖରା ତାତିର ପରିମାଣ ବୃଦ୍ଧି ହେଉଛି। ଆଉ ଅତ୍ୟଧିକ ଖରା ତାତି ପରିମାଣ ବୃଦ୍ଧି ପାଇଲା ମାନେ ନିହାତି ଆମକୁ କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିବ। ଆଉ ଯେହେତୁ ଟେମ୍ପରେଚର ହାଇ ରହୁଛି, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ଅଛି। ମଝିରେ ମଝିରେ କିଛି ଏରିଆ ମାନଙ୍କରେ ହେଭି ରେନଫଲ୍ ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଆଗାମୀ 2 ଦିନ ପର୍ଯ୍ୟନ୍ତ କିଛି ସ୍ଥାନ ମାନଙ୍କରେ ବର୍ଷା ହେଇପାରେ, କିନ୍ତୁ ହେଭି ରେନଫଲ୍ ହେବ ନାହିଁ। ଯେତେବେଳେ ବି କୋଉ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷାର ସମ୍ଭାବନା ଥିବ, ସାଙ୍ଗେ ସାଙ୍ଗେ ମୁଁ ଭିଡ଼ିଓ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନର ପାଣିପାଗର ସୂଚନା କ'ଣ ହେଉଛି, ବର୍ଷା ହେଉଛି କି ନାହିଁ, ପାଗ କେମିତି ଅଛି, ନିହାତି ଗୋଟିଏ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟି ଗୋଟିଏ ଛୋଟ ଲାଇକ୍ ନିଶ୍ଚିତ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।